ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାନାଂ ଅଧ୍ୟାତ୍ମ ବିଦ୍ୟା। ଭଲ ମଣିଷ ପିଲାମାନେ ହୁଅନ୍ତୁ। ବିଦ୍ୟାଳୟରେ ପାଠ ପଢ଼ିଲେ ଖାଲି ଭଲ ମଣିଷ ହୁଅନ୍ତି ନାହିଁ। ପରିବାର ଅଭିଭାବକମାନେ ସେମାନଙ୍କୁ ତାଗିଦ କରନ୍ତୁ, ସେମାନଙ୍କୁ ନିରୀକ୍ଷଣ କରନ୍ତୁ। ଏଇଟା ହେଉଛି ବଡ଼ କଥା। ପିଲାମାନେ ଯେଭଳି ନିଶା ମାଦକ ଠାରୁ ଦୂରେଇ ରହିବେ, ସେଥିପାଇଁ ସଚେତନ ହୁଅନ୍ତୁ। ତାହା ହିଁ ହେବ ବୈଶାଖୀ ଉତ୍ସବର ସଫଳତା।
ଆଜି ଆମର ହେଉଛି ସପ୍ତଦଶତମ ବାର୍ଷିକ ଉତ୍ସବ, ବୈଶାଖୀ ଉତ୍ସବ ଭାବରେ ଆମେ ତାକୁ ନାମିତ କରିଛୁ। ଯେହେତୁ ଏଇଟା ବୈଶାଖ ମାସ, ଏଇ ରୁଦ୍ର ଖରାରେ ଆଗମନ ହେଇଛି, ତଥାପି ସନ୍ଧ୍ୟା ସମୀରଣର ଯେଉଁ ପବନ ବହୁଛି, ସେଥିରେ ଯେଉଁ ଆନନ୍ଦ ଲାଗୁଛି, ସେଇରେ ଆମେ ସବୁ ବର୍ଷ ଏଇ ଦିନ ହିଁ, ଏଇ ମାସରେ ହିଁ ଆମେ ଆମର ବୈଶାଖୀ ଉତ୍ସବ ପାଳନ କରିଥାଉ। ଆଉ ଆମର ବହୁତ ପିଲାଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଥାଏ ଯେ ସେମାନେ ଏଇ ବର୍ଷରେ ଥରେ ସେମାନେ ତାଙ୍କର ଯେଉଁ ଭିତରେ ପ୍ରତିଭା ରହିଛି, ତାକୁ ଏଇଠି ପରିସ୍ଫୁଟିତ କରିବା ପାଇଁ ଆମେ ତାଙ୍କୁ ସୁଯୋଗ ଦେଇଥାଉ। ଆଉ ସେମାନେ ବହୁତ ବଢ଼ିଆ, ତାଙ୍କ ଭିତରେ ନୃତ୍ୟ, ସଙ୍ଗୀତ ଯାହା ବି ତାଙ୍କର ସବୁ ଅଛି, ତାଙ୍କର ଲୁକାୟିତ ଯେଉଁ ତାଙ୍କର କଳା ସବୁ ଅଛି ଭିତରେ, ସେମାନେ ଏଇଠି ତାଙ୍କର ସୁଯୋଗ ପାଇଥାନ୍ତି ଏଇଠି ପ୍ରତିପାଦିତ କରିବା ପାଇଁ ବା ଆମ ସମ୍ମୁଖରେ ସେମାନେ ଦେଖାଇବା ପାଇଁ। ଆଉ ସେମାନେ ନିଶ୍ଚିତ ଭାବରେ ବହୁତ। ଆମର ଅଛନ୍ତି ପଦ୍ମଶ୍ରୀ ଶ୍ରୀ ବଳିଆ ବାବା, ଶ୍ରୀଯୁକ୍ତ ବଳିଆ ବାବା ଅଛନ୍ତି, ଯିଏକି ଜଣେ ପଦ୍ମଶ୍ରୀ ଇଏରୁ ଭୂଷିତ ହୋଇଛନ୍ତି, ଉପାଧିରେ ଭୂଷିତ ହୋଇଛନ୍ତି। ବହୁତ ପ୍ରତ୍ୟକ୍ଷ ବାବା ସିଏ। ତାଙ୍କ ପାଇଁ ଆମ ବିଦ୍ୟାଳୟ ନିଶ୍ଚିତ ଭାବେ ବହୁତ ଗୌରବ ଅନୁଭବ କରୁଛି। ତା ସହିତ ଆମର ଜଣେ ଶିକ୍ଷାବିତ୍ ସନ୍ତୋଷ ସାର୍ ଅଛନ୍ତି, ଆମର ଆଜିର କର୍ପୋରେଟର ଅଛନ୍ତି ଆଜ୍ଞା। ଆମର ହେଉଛି ବର୍ଷ ଯାକର ଯାହା ସବୁ ରହିଥାଏ, ଯାହା ସବୁ ଟ୍ୟାଲେଣ୍ଟ ଆକ୍ଟିଭିଟିଜ୍ ହେଇଥାଏ, ଯେ କ୍ଲାସ୍ ଟପର୍, ବିଗତ ବର୍ଷର ଯେଉଁମାନେ ସବୁ କ୍ଲାସ୍ ଟପର୍ ହେଇଛନ୍ତି, ତାପରେ ହେଉଛି ବେଷ୍ଟ ଷ୍ଟୁଡେଣ୍ଟ, ଅଲରାଉଣ୍ଡର, ତା ସହିତ ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଇଥାଏ, ତାର ସବୁ ବେଷ୍ଟ ସାଇନ୍ସ ପ୍ରୋଜେକ୍ଟ ବି ଦିଆଯାଇଥାଏ। ଆଉ ବାକି ତକର ଆମର ହେଉଛି ସ୍ପୋର୍ଟସର ସବୁ ବର୍ଷ ସ୍ପୋର୍ଟସ୍ ହେଇଥାଏ। ସ୍ପୋର୍ଟସର ମଧ୍ୟ ଯେଉଁ ଆମେ ଚାରୋଟି ବିଭାଗରେ ବିଭକ୍ତ ହେଇଥାଏ, sub junior, junior, senior, kids ବିଭାଗ। ତାଙ୍କ ଭିତରୁ ହେଉଛି ଆମର ବାଳିକ ବିଭାଗର ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ସ୍ପୋର୍ଟସ୍ ଚମ୍ପିଆନ୍ ମଧ୍ୟ ଦିଆଯାଇଥାଏ। ତା ସହିତ ଆମର ଗୁଡ୍ ମ୍ୟାନର୍, ଯେଉଁ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଗୁଡ଼ିଏ ପ୍ରାଇଜ୍ ଏମିତି ରହିଅଛି।
ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ୍ ପରं ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟः। अर्जुनविषादयोग। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ, ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ କିମକୁର୍ବତ ସଞ୍ଜୟଃ। ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ଅର୍ଜୁନବିଷାଦଯୋଗ ନାମ ପ୍ରଥମୋऽଧ୍ୟାୟः।
ଶ୍ଲୋକର ଅର୍ଥ ମାନେ କ'ଣ?
ପ୍ରଥମ ଶ୍ଲୋକରେ ଭଗବାନ କୃଷ୍ଣଙ୍କ ବିଷୟ, ଏଠି ଆମର ମହାଭାରତରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯେଉଁ ସବୁ ବିଷୟରେ କହିଥିଲେ, ସେସବୁ ବିଷୟରେ ବର୍ଣ୍ଣନା ହେଇଛି। କିନ୍ତୁ ପ୍ରଥମ ଶ୍ଲୋକ ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ, ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏଠି ପଚାରୁଛନ୍ତି ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେଉଁ ଆମର ପାଣ୍ଡବମାନେ ଆଉ କୌରବମାନେ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଏକତ୍ରିତ ହେଇଛନ୍ତି, ସେମାନେ ସେଠି ଏକତ୍ରିତ ହୋଇ କ'ଣ କରୁଛନ୍ତି, ସଞ୍ଜୟକୁ ପଚାରୁଛନ୍ତି। ସଞ୍ଜୟ ଉତ୍ତର ଦେଇଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଏବଂ ସଞ୍ଜୟ ମଧ୍ୟ ତାଙ୍କୁ ବୁଝେଇ କହିଛନ୍ତି ସେ ବିଷୟରେ।
ଗୀତା ବହି ଘରେ ପଢ଼?
ଆଜ୍ଞା।
କୋଉ ଟାଇମ୍ରେ ପଢ଼?
ସନ୍ଧ୍ୟାବେଳେ।
ସ୍କୁଲରେ?
ସ୍କୁଲରେ ଆମର ଡେଲି ପ୍ରେୟାରରେ ବୋଲା ହୁଏ ଗୀତା।
ଗୀତା ପଢ଼ିବ ତମେ ଯେତେ ଆଉ ଅଲଗା ପିଲାକୁ ଶିଖଉଛ?
ଆଜ୍ଞା, ଛୋଟ ପିଲାମାନେ ଆମେ ସମସ୍ତେ ଶିଖୁଛନ୍ତି ସବୁ ବର୍ଷ।
ଗୀତାର ଅର୍ଥ କ'ଣ? ଗୀତା ତ ଆମେ ପଢ଼ିଛୁ, ଗୀତାର ଅର୍ଥ କ'ଣ? ଗୀତା ପଢ଼ିଲେ କ'ଣ ଲାଭ ହୁଏ?
ଗୀତା ଏଥିପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏଠି ଗୋଟେ ମାଧ୍ୟମ କରିକି ଗୀତାର ପ୍ରଚାର ପ୍ରସାର କରିଥିଲେ ସମାଜକୁ କିଛି ନୀତି ଶିକ୍ଷା ଦେବା ପାଇଁ, ଯାହାଫଳରେ ସମାଜରେ ଯେଉଁ ସବୁ ଦୁର୍ନୀତି, ଅପନୀତି ସବୁ ଯାହା ହେଉଛି, ସେସବୁ ଦୂରେଇ ଯିବ।